ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ ଭାରତର କେଉଁ ରାଜ୍ୟ ସବୁଠୁ ଶିକ୍ଷିତ ଅଟେ? Option A Gujarat, option B Maharashtra, option C Kerala, option D Odisha. ସଠିକ୍ ଉତ୍ତର ଅପସନ୍ ସି କେରଳ। ଶିକ୍ଷା କ୍ଷେତ୍ରରେ ଭାରତର କେରଳ ରାଜ୍ୟ ସବୁଠୁ ଶିକ୍ଷିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ 1 ଟଙ୍କିଆ ମୁଦ୍ରାରେ ଚାଉଳ ମିଳିଥାଏ? Option A Kashmir, option B Odisha, option C Goa, option D Haryana. ସଠିକ୍ ଉତ୍ତର ଅପସନ୍ ବି ଓଡ଼ିଶା। ଓଡ଼ିଶା ରାଜ୍ୟରେ 1 ଟଙ୍କାରେ ଚାଉଳ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ଗଧ କ୍ଷୀର ପିଇଥାନ୍ତି? Option A Japan, option B Nepal, option C Iran, option D Pakistan. ସଠିକ୍ ଉତ୍ତର ଅପସନ୍ ସି ଇରାନ। ଇରାନ ଦେଶର ଲୋକ ଗଧ କ୍ଷୀର ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ଫାଶୀ ଦଣ୍ଡ ଦିଆଯାଇ ନଥାଏ? ଅପସନ୍ ଏ ବୃଦ୍ଧାକୁ, ଅପସନ୍ ବି ପୋଲିସକୁ, ଅପସନ୍ ସି ମନ୍ତ୍ରୀକୁ, ଅପସନ୍ ଡି ଗର୍ଭବତୀ ମହିଳାକୁ। ସଠିକ୍ ଉତ୍ତର ଅପସନ୍ ଡି ଗର୍ଭବତୀ ମହିଳାକୁ ଭାରତରେ ଫାଶୀ ଦଣ୍ଡ ଦିଆଯାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ହାର୍ଟ ଗୋଟିଏ ମିନିଟରେ କେତେ ଥର ସ୍ପନ୍ଦନ ହୁଏ? ଅପସନ୍ ଏ 15 ଥର, ଅପସନ୍ ବି 25 ଥର, ଅପସନ୍ ସି 72 ଥର, ଅପସନ୍ ଡି 55 ଥର। ସଠିକ୍ ଉତ୍ତର ଅପସନ୍ ସି 72 ଥର। ମଣିଷର ହାର୍ଟ ଗୋଟିଏ ମିନିଟରେ 72 ଥର ସ୍ପନ୍ଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ଜୀବ ସବୁଠୁ ଅଧିକ ଜୀବିତ ଅଛନ୍ତି? ଅପସନ୍ ଏ ମାଛ, ଅପସନ୍ ବି ଜିଆ, ଅପସନ୍ ସି ମଶା, ଅପସନ୍ ଡି ସାପ। ସଠିକ୍ ଉତ୍ତର ଅପସନ୍ ବି ଜିହା ପୃଥିବୀରେ ସବୁଠୁ ଅଧିକ ଜୀବିତ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ଜୀବ ଛୁଆ ଜନ୍ମ କରି ସାରିବା ପରେ ମୃତ୍ୟୁ ହୋଇଥାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ହେଣ୍ଡୁଅ, ଅପସନ୍ ସି କଙ୍କଡ଼ା ବିଛା, ଅପସନ୍ ଡି ସାପ। ସଠିକ୍ ଉତ୍ତର ଅପସନ୍ ସି କଙ୍କଡ଼ା ବିଛା ଛୁଆ ଜନ୍ମ କରି ସାରିବା ପରେ ମୃତ୍ୟୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ବିନା ଫୁଲରେ ଫଳ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କଦଳୀ, ଅପସନ୍ ଡି ପିଜୁଳି। ସଠିକ୍ ଉତ୍ତର ଅପସନ୍ ବି ପଣସ। ପଣସ ଗଛରେ ବିନା ଫୁଲରେ ଫଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଏମିତି କେଉଁ ଦେଶରେ ମଶା ନାହାନ୍ତି? Option A Japan, option B Thailand, option C Ireland, option D Sri Lanka. ସଠିକ୍ ଉତ୍ତର ଅପସନ୍ ସି ଆୟାରଲାଣ୍ଡ ଦେଶରେ ଗୋଟିଏ ବି ମଶା ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ ଗୁଡ଼ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B ରକ୍ତହୀନତା, ଅପସନ୍ ସି ମିଳିମିଳା, ଅପସନ୍ ଡି ଥଣ୍ଡା କାଶ। ସଠିକ୍ ଉତ୍ତର ଅପସନ୍ ବି ରକ୍ତହୀନତା। ଦହି ସହିତ ଗୁଡ଼ ଖାଇଲେ ରକ୍ତହୀନତା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? Option A Deomali, option B Devagiri, option C Gandhamardan, option D ଗୋଲକୁଣ୍ଡା। ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟରେ ଉତ୍ତର ଦିଅନ୍ତୁ। ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।